ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଗତକାଲି ଆମେ ତୁଳା ରାଶି ବିଷୟରେ ଜାଣିଥିଲେ, ଆଜି ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 2 ମାସ କେମିତି ରହିବ,
ବର୍ତ୍ତମାନ କେମିତି ଅଛି ଆଉ ଆଗକୁ ସୁଧୁରିବ କି ନାହିଁ, କ'ଣ ନୂଆ ଅପରଚ୍ୟୁନିଟି ମିଳିବ ପଇସା ପତ୍ର କ୍ଷେତ୍ରରେ, ଫାଇନାନ୍ସିଆଲ ସ୍ଥିତିରେ, ସେ ବିଷୟରେ ଜାଣିବା।
ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 2 ମାସ ଟିକେ ଷ୍ଟ୍ରଗଲ୍ ଭରା ରହିବ ଆଉ କିଛି ମିରାକଲ୍ ବି ହେଇପାରେ ଆପଣଙ୍କ ଜୀବନରେ, କିଛି ଚମତ୍କାର ବି ହେଇପାରେ। ଆପଣଙ୍କର ରାଶି ସ୍ୱାମୀ ଯିଏ ମଙ୍ଗଳ, ସେ ସାହସ ଆଉ ଉର୍ଜାର ପ୍ରତୀକ। ତେଣୁ ପଇସା ପତ୍ର ମାମଲାରେ କିଛି ସମୟ ଟିକେ ଅନ୍ ଅଫ୍ ରହିବ, ଅର୍ଥାତ୍ ଟିକେ ପଇସା ପତ୍ରକୁ ନେଇ ଷ୍ଟ୍ରଗଲ୍ ଟିକେ ରହିବ, କିନ୍ତୁ ସେଇଟା ଲଙ୍ଗ୍ ଟର୍ମ ଭାବେ ରହିବନି। ଆସନ୍ତା 2 ମାସ ଯାହାକୁ ବି ପଇସା ପତ୍ର ଦେଇଛନ୍ତି, ସେ ଯଦି ଦେଉନାହାନ୍ତି କିମ୍ବା କେଉଁଠି ପଇସା ପତ୍ର ଯଦି ଫସିକି ରହିଛି, ସେଇଟା କେମିତି ଆସିବ, ସେ ଦୁଇଟା ଉପରେ ବେଶୀ ଫୋକସ୍ ରଖନ୍ତୁ। କାରଣ ଆସନ୍ତା 2 ମାସରେ ଉଧାର ପଇସା ଫେରସ୍ତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ତା ସହିତ ପରିଶ୍ରମର ପୂର୍ଣ୍ଣ ଫଳ ମିଳିବ, ପରିଶ୍ରମ କରିଚାଲନ୍ତୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ 2 ମାସ ପୁରୁଣା ପଲିସି ଯଦି ଆଗରୁ କରିଥିଲେ, କିଛି ଇନଭେଷ୍ଟମେଣ୍ଟ କରିଥିଲେ, କିଛି ଇନ୍ସୁରାନ୍ସ କରିଥିଲେ, ଗୁପ୍ତ ନିବେଶ କିଛି କରିଥିଲେ କେଉଁ କ୍ଷେତ୍ରରେ, ତାହେଲେ ଏଠୁ ଭଲ ଫାଇଦା ଆପଣଙ୍କୁ ମିଳିପାରିବ। ଟ୍ୟାକ୍ସ କିମ୍ବା ଯଦି ପୈତୃକ ସମ୍ପତ୍ତି କ୍ଷେତ୍ରରେ କିଛି ବି ଆପଣଙ୍କୁ କେସ୍ ଫେସ୍ ଚାଲିଥିଲା, ସେସବୁ କ୍ଷେତ୍ରରେ ଟିକେ ଆଶ୍ୱସ୍ତି ମିଳିବ। ମ୍ୟାନୁଫ୍ୟାକ୍ଚରିଂ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ନିଜ କର୍ମକୁ ବଦଳାଇବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବି ବହୁତ ଭଲ ରହିବ। ଖର୍ଚ୍ଚ ଉପରେ ଟିକେ ଲଗାମ ରଖନ୍ତୁ ଏ ମାସ। ଏ ଦୁଇଟି ମାସରେ ଖର୍ଚ୍ଚ ଉପରେ ଯେତେ ସମ୍ଭବ ଲଗାମ ରଖିବେ। ଆଉ ପୁରୁଣା କରଜକୁ ଯଦି ଫେରସ୍ତ ପାଇବାର ଇଚ୍ଛା ରଖୁଛନ୍ତି, ତାହେଲେ ସେସବୁ କ୍ଷେତ୍ରରେ ଟିକେ ବେଶୀ ଫୋକସ୍ ରଖିବା ଦରକାର।
ବିଛା ରାଶିର ବ୍ୟକ୍ତିମାନେ ଯଦି ଏ 2 ମାସ ଆପଣ ଅନ୍ୟ କାହାଠାରୁ ପଇସା ଉଧାର ଆଣିଛନ୍ତି, କରଜ ଆଣିଛନ୍ତି, ତାହେଲେ ଫୋକସ୍ ରଖନ୍ତୁ ଯେ ସେ ପଇସା କେମିତି, କରଜ କେମିତି ଶୁଝିବେ। ସେଥିରେ ମଧ୍ୟ ସମୟ ଦିଅନ୍ତୁ, ସେଥିରେ କିଛି ପରିଶ୍ରମ କରନ୍ତୁ। ଆଉ ସର୍ଟକଟ୍ ଉପାୟରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ଆଉ ଯଦି ଜୁଆ ଖେଳୁଛନ୍ତି, ସେସବୁ କ୍ଷେତ୍ରରେ ବହୁତ ବଡ଼ ସମସ୍ୟାରେ ଫସି ଯାଇପାରନ୍ତି। ତେଣୁ ବହୁତ ବଡ଼ କ୍ଷତି ହେବାର ସମ୍ଭାବନା ବି ଦେଖାଦେଉଛି। ତେଣୁ ଏସବୁ କ୍ଷେତ୍ରରେ ଯାଆନ୍ତୁନି। ଯଦି କିଛି ପ୍ରତିକାର କରିବେ, ତାହେଲେ ହନୁମାନଙ୍କର ଯେତେ ଶରଣାପନ୍ନ ହେବେ, ହନୁମାନଙ୍କର ମନ୍ତ୍ର, ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ରାମଚନ୍ଦ୍ରଙ୍କର ପୂଜା, ରାମରକ୍ଷା ସ୍ତୋତ୍ର ଯଦି ପାଠ କରିବେ, ତାହେଲେ ବହୁତ ଭଲ ରହିବ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ମଙ୍ଗଳବାର ଦିନ ହନୁମାନଙ୍କୁ ସିନ୍ଦୁରର ଅର୍ପଣ କରନ୍ତୁ। ସିନ୍ଦୁର ଆଉ ଆମର ଯେଉଁ ଚାମେଲିର ତେଲ ମିଳୁଛି, ଚାମେଲି ତେଲକୁ ସିନ୍ଦୁରରେ ଗୋଳି ହନୁମାନଙ୍କ ନାମରେ ବରପତ୍ର ହେଉ, ଓସ୍ତପତ୍ର ହେଉ, ଶ୍ରୀରାମଙ୍କର ନାମ ଲେଖି ହନୁମାନଙ୍କୁ ଅର୍ପଣ କରନ୍ତୁ। ଏଠି ବହୁତ ଭଲ ଫଳ ମିଳିବ ଆପଣଙ୍କୁ। ମଙ୍ଗଳଙ୍କର ମନ୍ତ୍ର ବି ବୋଲିପାରିବେ। ଓମ୍ କ୍ରାମ୍ କ୍ରିମ୍ କ୍ରୋମ୍ ସହ ଭୂମାୟ ନମ, ଏ ମନ୍ତ୍ର ପାଠ କରିପାରିବେ। ହନୁମାନ ଚାଳିଶା ଆଉ ନୃସିଂହଙ୍କ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ମସୁର ଡାଲି ଯଦି ହେଉଛି, ତାହେଲେ ତାକୁ ମଧ୍ୟ ଦାନ କଲେ ଆପଣଙ୍କ ପାଇଁ ଯାହା ବି ପଇସା ପତ୍ର କ୍ଷେତ୍ରରେ ଯଦି କିଛି ସମସ୍ୟା ଉପୁଜୁଛି କିମ୍ବା କୌଣସି ବାଧା ଉପୁଜୁଛି, ତାହେଲେ ସେସବୁ ସମସ୍ୟା ସମାଧାନ ହେବ। ଗୋଟେ ଲାଲ ରୁମାଲ ଏ ସମୟରେ ପାଖରେ ରଖନ୍ତୁ। ଏ ଦୁଇଟି ମାସରେ ଯଦି ଲାଲ ରୁମାଲଟି ପାଖରେ ରଖିବେ, ତାହେଲେ ଯାହା ବି ପ୍ରତିବନ୍ଧକ ଆସୁଛି, ସେ ପ୍ରତିବନ୍ଧକ ବି ଦୂର ହୋଇପାରିବ। ଆଉ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମୁଁ ଶେଷରେ ଏତିକି କହିବି ଯେ ଏମାନେ ଟିକେ ରହସ୍ୟମୟ ବ୍ୟକ୍ତି। ତେଣୁ ଏମାନଙ୍କ ଭିତରେ କ'ଣ ଚାଲିଥାଏ, ଏମାନେ ଅନ୍ୟମାନଙ୍କୁ ଜଣେଇବାକୁ ବି ଦିଅନ୍ତିନି। ତେଣୁ ଫାଇନାନ୍ସିଆଲ ସ୍ଥିତିରେ ଯଦି କହିବା, ଏମାନେ ପ୍ରାୟ ନିଜର ସବୁ କାର୍ଯ୍ୟକୁ ଗୁପ୍ତରେ ରଖିବାକୁ ଚେଷ୍ଟା କରନ୍ତି, ସବୁ କାର୍ଯ୍ୟ ଗୁପ୍ତରେ କରିବା ପାଇଁ ଚେଷ୍ଟା କରନ୍ତି। ଯଦି କିଛିଟା ବି କାମ ଗୁପ୍ତ ରଖୁଛନ୍ତି, ତାହେଲେ ବହୁତ ଭଲ କଥା ଆପଣଙ୍କ ପାଇଁ। କିନ୍ତୁ ଏମିତି କେହି ଜଣେ ନିଜର ଲୋକଙ୍କୁ ମଧ୍ୟ ସେ ବିଷୟରେ କିଛି ସୂଚନା ଦେଇଥାନ୍ତୁ। ଏଇଟା ବହୁତ ବଡ଼ ଜିନିଷ ଆପଣଙ୍କ ପାଇଁ ରହିବ ଏ 2 ମାସରେ। ଆଉ ଯଦି ଏ ମାସରେ କିଛି ନୂଆ କାମ କରିବାକୁ ଚାହୁଁଛନ୍ତି, ନୂଆ କାମରେ ଯଦି ହାତ ଦେଇଛନ୍ତି, ତାହେଲେ ତାକୁ ମଧ୍ୟ ଗୁପ୍ତରେ ରଖନ୍ତୁ। ନୂଆ କାମ ଗୁପ୍ତରେ କରନ୍ତୁ। ସେଥିଯୋଗୁଁ ଆପଣ ଯାହା ବି କାମ କରୁଛନ୍ତି, ଯାହା ବି ପଇସା ରୋଜଗାର କରୁଛନ୍ତି, ତାକୁ ସବୁ ସମସ୍ତଙ୍କ ପାଖରେ କହି ବୁଲନ୍ତୁନି। ଯେତେ ସିକ୍ରେଟ୍ ରଖିବେ, ସେତେ ଭଲ କଥା। ତେଣୁ ଇଏ ରହୁଛି ଆମର ତୁଳାରାଶି ସମ୍ପର୍କରେ। ତୁଳାରାଶିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତୁଳା ରାଶି ବିଷୟରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଦେଇଛି। ତା ସହ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ କେମିତି ରହିବ, ସେ ବିଷୟରେ ବି ଭିଡ଼ିଓ ଦିଆଯାଇଛି।